ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ଗୋପପୁରବାସୀ କଣ କଲେ?
କଣ କଲେ ଗୋପପୁରବାସୀ?
ନା ମହାପ୍ରଭୁ ଭଗବାନ କୃଷ୍ଣଙ୍କୁ ଆଜ୍ଞା ବ୍ୟାକୁଳିତ ହୋଇ ଡାକିଲେ। କେମିତି?
କେମିତି ଡାକିଲେ?
କେଉଁପରି ଆପଣଙ୍କ ନିତ୍ୟାନନ୍ଦ ଦାସ କୁହନ୍ତି।
କଣ?
କହିଲେ, ପତିତ ଜନକୁ ଉଦ୍ଧାରିବା ପାଇଁ
ସେଇ
ଉଡ଼ାଇ ପତାକା ବାହୁ ଟେକି ତୁମେ ବସିଥାଉ ଥାଉ, ବିପଦ ପଡୁଛି ଡକା, ବିପଦ ପଡୁଛି।
ବିପଦ ପଡୁଛି ଡକା, ବିପଦ ପଡୁଛି ଡକା ମହାପ୍ରଭୁ, ବିପଦ।
ଏଇଠି ପତିତ ଜନକୁ ଉଦ୍ଧାର କରିବା ପାଇଁ ତମେ ପତାକା ଉଡ଼ାଇଛ। ଯଦି ଆମେ ନାଶ ଯିବୁ ପ୍ରଭୁ, ତୋର ଏ ପତିତ ପାବନ ବାଣର କଣ ମୂଲ୍ୟ ଅଛି?
ମୂଲ୍ୟ କଣ ଅଛି?
କିଛି ମୂଲ୍ୟ ନାହିଁ। ଏଇଠି ଡାକିଦେଲା ଆଜ୍ଞା, କେମିତି କହିଲେ? ନିତ୍ୟାନନ୍ଦ ଦାସ ପୁଣି କୁହନ୍ତି, ବାପା କଣ କହିଲେ? କହିଲେ, ନାଶ ଗଲେ ତୁମେ ପଛେ କି କରିବ କରୁଣା ଭଣ୍ଡାର ଦୁଃଖୀ ଗଲେ ନାଶ ଅଜୀବ କି
ଯଶ, ପଛେ ଯାଉ
ପଛେ ଯାଉ ବାହାରେ। ମହାପ୍ରଭୁ
ପଛେ ଯାଉ ଦେଇ ମହାପ୍ରଭୁ, ପଛେ ଯାଉ।
ନାଶ ଗଲେ ତୁମେ ପଛେ କି କରିବ କରୁଣା ଭଣ୍ଡାର ଫେଇ। ହେ ପ୍ରଭୁ, ଯଦି ଏ ଦୁଃଖୀ ନାଶ ଯିବେ, ଏ ଗୋପପୁରବାସୀ ଯିଏ ସମ୍ପୂର୍ଣ୍ଣ ନିର୍ଭରଶୀଳ ତୋ ଉପରେ, ତୋ ଦୟାରେ ସମସ୍ତେ ବଞ୍ଚିଛନ୍ତି, କହ ପ୍ରଭୁ, ଯଦି ନାଶ ଯିବୁ ଆମେ ଏ ବଜ୍ରାଘାତରେ, ଏ ଜଳ ବୃଷ୍ଟିରେ, ଆଜି ଏ ପଥର ବୃଷ୍ଟିରେ ନାଶ ଗଲେ ପ୍ରଭୁ, ଆଉ ତୁ ରହି କଣ ଲାଭ ଅଛି?
କେତେ ବିପଦରୁ ତୁ ରକ୍ଷା କରିଛୁ।
ତୋ ନାମର ଆଉ କଣ ମାହାତ୍ମ୍ୟ ଅଛି? ଏତେ ଡାକିଲା ପରେ ଏତିକି ବେଳେ ଭଗବାନ କୃଷ୍ଣ ବିଚାର କଲେ। ବାପା ମାନେ କଣ ଚିନ୍ତା କଲେ? ଏଇଠି ଭଗବାନ କୃଷ୍ଣ ଭାବୁଛନ୍ତି। ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ପୁଣି କହିଲେ, କଣ ପୁଅ କହିଲେ? ଏଇଠି ଡାକୁଛନ୍ତି ପ୍ରଭୁ, ନିଜେ ଚିନ୍ତା କରୁଛନ୍ତି। କହିଲେ, ଗର୍ବ ଗଞ୍ଜନ ବାନା ମୋର ଗୋବିନ୍ଦ, ଦୁଷ୍ଟ ଦଳନେ ଅବତାର ଗୋବିନ୍ଦ,
ଦଳନେ
ଅବତାର ଗୋବିନ୍ଦ,
ଦୁଷ୍ଟ ଦଳନେ ଅବତାର ଗୋବିନ୍ଦ।
ଗର୍ବ ଗଞ୍ଜନ ବାନା ମୋର, ଦୁଷ୍ଟ ଦଳନେ ଅବତାର। ମୋର ଗୋଟାଏ ନାମ ହେଲା ଗର୍ବ ଗଞ୍ଜନ ନରହରି। ଦୁଷ୍ଟକୁ ଦଳନ କରିବା ପାଇଁ ମୋର ଆବିର୍ଭାବ। ତେଣୁ ଏଇଠି ଭଗବାନ କୃଷ୍ଣ କହିଲେ, ଇନ୍ଦ୍ର, ତୁମେ ତୁମର ପ୍ରକୋପ କେବେ ହେଲେ ଦେଖେଇ ପାରିବ ନାହିଁ, ତମେ କେବେ ହେଲେ ବିଜୟ ଲାଭ କରିପାରିବନି। ଏଇଠି ଭଗବାନ କୃଷ୍ଣ କଣ କଲେ? ଭାବୁଛନ୍ତି ଆପଣ ମାନଙ୍କର ଜଗନ୍ନାଥ ଦାସ ପୁଣି କହିଲେ, ମୋର
ସେଇ।
ଗୋପପୁରୀ।
ସେ ଗୋପପୁର
ଛାଇରେ ମୁହିଁ ଯେ ଗୋପପୁର ଶିରୀ, ମୁହିଁ ଯେ ଗୋପପୁର ଶିରୀ।
ମୋର ସମ୍ପଦ ଗୋପପୁରୀ। କୃଷ୍ଣ କହିଲେ, ହେ ଇନ୍ଦ୍ର, ଏ ଯୋଉ ଗୋପପୁର ସମ୍ପଦଟା ହଉଛି ମୋର, ଇଏ ଗୋପପୁରର ଶୋଭା ମୁଁ ବର୍ଦ୍ଧନ କରୁଛି, ଗୋପପୁର ଶ୍ରୀ ହଉଛି ମୁଁ, ତେଣୁ ଇଏ ଗୋପପୁର ହେଲା ମୋର। ତମେ କେବେ ହେଲେ ତୁମର କୋପ ଦୃଷ୍ଟି ପକେଇ ତମେ ବିଜୟ ଲାଭ କରିପାରିବନି, ତେଣୁ କଣ କଲେ କି ବାପା, ଏ ବର୍ଷାରୁ ରକ୍ଷା କରିବା ପାଇଁ, ଗୋପପୁରବାସୀଙ୍କୁ ରକ୍ଷା କରିବା ପାଇଁ ଆଜ୍ଞା କୃଷ୍ଣ କଣ କଲେ?
କରିପାରିବ ନାହିଁ। ଛତା।
ଏ ହଁ, ଏଇଠି ଆଜ୍ଞା କଣ କଲେ କି ନା ଛତା ଧରିଲେ। କେମିତି ଏ ର ଗୁପଚୁପ ବାଲା ଭଳିଆ ଛତା।
ଆଜ୍ଞା? ଗୁପଚୁପ ବାଲା ଯୋଉ ଛତା ଧରୁଛି ନାଇଁ, ତାର ବଡ ଛତା ନା।
ହେ ବାପା, ଜଗନ୍ନାଥ ଦାସ କହିଲେ ଗୁପଚୁପ କଥାଟି କୋଉଠୁ ଆସୁଛି? ହେ ରହରେ, ତୋର ମନ ଯାଇ ଗୁପଚୁପ ବୁଢା ହେଲା ବେଳକୁ ଗୁପଚୁପ ପାଖରେ।
କୋଉଠି ବୁଢା ହେଲାଣି?
ହେ ରହ ବା, ହେ ରୂପ ଦେଖି ବୟସ କିଏ ପଚାରୁଛି?
ନାଇଁ, କଣ ବୁଢା? କଣ
ଆଜ୍ଞା, ତାହେଲେ ଆପଣ କୁହନ୍ତୁ ଛତା କେମିତି ଧରିଲେ?
କେମିତି ଧରିଲେ?
ହଁ ବାପା, ଜଗନ୍ନାଥ ଦାସ କହିଲେ, କହିଲେ ପୁଷ୍ପର ପ୍ରାୟ ଗିରି ତଳି ମୋ ସାଧୁ ଜନେ ଇଏ ଦାସ ବତ୍ସଳ ବନମାଳୀ ହୋ, ସାଧୁ
କେମିତି? କଣ? ସାଧୁ ଜନେ
ବନ
ବନମାଳୀ ହୋ, ସାଧୁ ଜନେ
ଦାସ କଲେ ପୁଷ୍ପର ପ୍ରାୟ ଗିରି ତୋଳି। ଆପଣମାନଙ୍କ ନିକଟରେ ଭାଗବତ ଆଲୋଚନା କରୁଛି ଆଜ୍ଞା। ପୁଷ୍ପକୁ ଯେମିତି ତୋଳି ଧରନ୍ତି ଭଗବାନ କୃଷ୍ଣ ଆଜ୍ଞା ଛତା ଧରିଲେ, ପୁଷ୍ପ ପ୍ରାୟ ଗିରି ତୋଳିଲେ। ତାହେଲେ ଗିରି ତୋଳିଲେ, ଗିରି ବୋଲେ ପଥର।
ପଥର।
ଇନ୍ଦ୍ର କହୁଥିଲେ ପଥର ବର୍ଷା ନାଇଁ, କହିଲେ ତମେ କଣ ହୋ ପଥର ବର୍ଷା କରିବ? ଇଏ କେତେ ବଡ଼ ବଡ଼ ପଥର ତମେ ପକେଇବ? ଦେଖ ଦେଖ, ତମର ଇଏ ପଥର ବର୍ଷାକୁ ରୋକିବା ପାଇଁ ମୁଁ କେମିତି ପଥରର ଛତା ଧରୁଛି।
ଆଜ୍ଞା, ପଥରକୁ ପଥର କାଟିବ ବୋଲି।
ପଥରକୁ ପଥର କାଟିବ।
ଆଚ୍ଛା, ପଥର ଉପରେ ପଥର ପଡ଼ିଲେ ଏ ପଥର ଭାଙ୍ଗିପାରେ, ସେ ପଥର ଭାଙ୍ଗିପାରେ?
ହେ ନାଇଁ ରେ, ରହ ରହ, ଇଏ ବିଷକୁ ବିଷ କାଟେ।
କୃଷ୍ଣ ଗୋଟେ ଓଲା କାମ କଲେ। ହଁ,
ହଁ, ଏଇଠି ଆଜ୍ଞା ପଥରକୁ ପଥର କାଟିବ, ପଥରକୁ ପଥର ରୋକିବ। କୃଷ୍ଣ କହିଲେ ତମେ କି ପଥର ବୃଷ୍ଟି କରିବ ଦେଖ। ମଥୁରା ମଙ୍ଗଳ କାବ୍ୟ ପୁଣି କହିଲେ କଣ ବାପା, ଏଇଠି କଣ କଲେ? କହିଲେ ଛତା ଧାରଣ କଲେ, ବର୍ଷା ଦାଉରୁ ଗୋପ ପ୍ରବାସୀ ରକ୍ଷା କରିବା ପାଇଁ ଗୋଟାଏ ଛତା ଧରିଲେ।
ଛତା।
ପଥର ଛତା କେମିତି?
କେମିତି?
ମଥୁରା ମଙ୍ଗଳ କାବ୍ୟ ପୁଣି କହିଦେଲେ, କହିଲେ ଛତ୍ର ଆକାରେ ଗିରିବ ରାଧରି। ବାପା ମାନେ କେମିତି ରଖିଲେ? ଗୋପ ସମ୍ପଦ
ରଖିଲେ ମୁରାରୀ, ଗୋପ ସମ୍ପଦ
ରଖିଲେ,
ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ଛତ୍ର ଆକାରେ ଗିରିବର ଧରି ଆଜ୍ଞା ମଣ୍ଡଳୀ ପଥର ଛତାକୁ ଧାରଣ କଲେ। ହେ ଗିରି ଗୋବର୍ଦ୍ଧନ ପର୍ବତକୁ ଆଜ୍ଞା ଛତା ଯେତେବେଳେ କଲେ, କିରେ ପୁଅ, ଛତା ଯଦି ଗିରି ଗୋବର୍ଦ୍ଧନ ପର୍ବତ ହେଲା,
ଆଜ୍ଞା, ହଁ,
ବେଣ୍ଟଟା ତ ପୁଣି ଦରକାର ନା। ମୋ ବାପା, ବେଣ୍ଟଟା କିଏ ହେଲା? ତାହେଲେ ଆଜ୍ଞା ଯଦି ପଥର ହେଲା ଛତା, ପର୍ବତ ହେଲା ଛତା, ଗିରି ଗୋବର୍ଦ୍ଧନ ପର୍ବତ ଛତା ହେଲା, ବେଣ୍ଟ କିଏ ସେ? କିଏ ବେଣ୍ଟ?
କିଏ ବେଣ୍ଟ?
ତାହେଲେ ଆଜ୍ଞା ଗୋଟିଏ ଅଙ୍ଗୁଷ୍ଠି ହେଲା ବେଣ୍ଟ।
ହଁ,
କେମିତି? ଆପଣଙ୍କ ଜଗନ୍ନାଥ ଦାସ କୁହନ୍ତି କଣ କହିଲେ?
କଣ? କଣ? ହଁ,
କହିଲେ ବାମ ଅଙ୍ଗୁଳି ଅଗ୍ର ଭାଗେ ଏଇଠି ବାମ ହସ୍ତର କନିଷ୍ଠ ଅଙ୍ଗୁଷ୍ଠିଟା ଆଜ୍ଞା ଜ୍ଞାନୀ ମଣ୍ଡଳୀ ବେଣ୍ଟ ହେଲା।
ବାମ ହସ୍ତର କନିଷ୍ଠ ଅଙ୍ଗୁଳି ବେଣ୍ଟ ହେଲା।
ଆଜ୍ଞା, ପଥରଟାକୁ ବାମ ହସ୍ତର କନିଷ୍ଠ ଅଙ୍ଗୁଷ୍ଠି ତୋଳି ଧରିଲା। କାହିଁକି ଆଜ୍ଞା?
କାହିଁକି?
ଭଗବାନ କୃଷ୍ଣ ଚିନ୍ତା କଲେ, ଇନ୍ଦ୍ର ଜାଣନ୍ତୁ ଯେ ତାଙ୍କର ଇଏ ଯୋଉ କୋପ ପାଇଁ ତାଙ୍କର ଆଜି ଇଏ ପଥର ବର୍ଷାକୁ କେବଳ ମୋ କଣି ଅଙ୍ଗୁଷ୍ଠି ସରି ନୁହଁ, ମୋ କାଣି ଅଙ୍ଗୁଷ୍ଠି କି ସିଏ କେବେ ସରି ହେଇପାରିବନି। ତାହେଲେ ଆଜ୍ଞା ଇନ୍ଦ୍ରଙ୍କର ଗର୍ବକୁ ଖର୍ବ କଲେ କିଏ ନା କୃଷ୍ଣ। ବାମ ହସ୍ତର କନିଷ୍ଠ ଅଙ୍ଗୁଷ୍ଠିରେ ଗିରି ଗୋବର୍ଦ୍ଧନ ପର୍ବତକୁ ତୋଳିଲେ। କଲେ ତୁମେ ଯେତେ କୋପ ଦୃଷ୍ଟି ପ୍ରୟୋଗ କଲେ ବି ମୋ କାଣି କନିଷ୍ଠ ଅଙ୍ଗୁଷ୍ଠି କି କାଣି ଅଙ୍ଗୁଷ୍ଠି କି ସରି ନୁହଁ, ତମେ ସମାନ ନୁହଁ।
ସମାନ ନୁହଁ, ନାଇଁ ନାଇଁ।
ତାହେଲେ ଆଜ୍ଞା ଏଠି ଇନ୍ଦ୍ର ହାରିଗଲେ। କଣ କଲେ ବାପା? ଆପଣଙ୍କ ମଥୁରା ମଙ୍ଗଳ କାବ୍ୟ କୁହନ୍ତିନି, କଣ କହିଲେ କି?
କଣ ଆଜ୍ଞା?
କହିଲେ ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇ ଗଲା, ଗୋବିନ୍ଦ ନାମ ଦେଇ ଗଲା, ଗୋପେ।
ନାଇଁ ୟାର, ବ୍ରେକ୍ ମାରିବାକୁ ପଡିବ।
ଏ ମା,
ଡିସି ବ୍ରେକ୍ ୟାର।
ଇନ୍ଦ୍ର ହାରିଗଲେ। କହିଲେ ମହାପ୍ରଭୁ ନାରାୟଣ ଜନ୍ମ ନେଇଛନ୍ତି ମର୍ତ୍ତ୍ୟ ଧାମରେ।
ଜାଣିଲି ଆଜି ମୁଁ।
ହଁ, ଆଜି ମୁଁ ଜାଣିଲି। ହାରିଗଲା ପରେ ପ୍ରଭୁଙ୍କ ପାଦରେ ଶରଣ ପଶିଲେ ଆଜ୍ଞା। ଗୋପେ ଗୋବିନ୍ଦ ନାମ ଦେଲା। ଗୋପପୁରରେ ଗୋଟିଏ ନାମ ଇନ୍ଦ୍ର ଦେଇଗଲେ କୃଷ୍ଣଙ୍କର ଗୋବିନ୍ଦ।
ଗୋବିନ୍ଦ।
କାହିଁକି ଗୋବି ଆଜ୍ଞା? ଗୋ ଅର୍ଥ କଣ? ଗୋପପୁର।
ଗୋପପୁରବାସୀ।
ବିନ୍ଦ ବୋଇଲେ ଆନନ୍ଦ।
ଆନନ୍ଦ।
ଗୋପପୁରବାସୀଙ୍କୁ ଆନନ୍ଦ ଦେଇଥିବାରୁ, ଭୟ ଦୂର କରିଥିବାରୁ କୃଷ୍ଣଙ୍କର ଗୋଟିଏ ନାମ ଆଜ୍ଞା ରହିଗଲା ଗୋବିନ୍ଦ। ହେ
ତେବେ ଇନ୍ଦ୍ର ଗୋଟିଏ ନାଁ ଦେଲା ଗୋବିନ୍ଦ।
ଆଜ୍ଞା, ଇନ୍ଦ୍ର ଗୋଟିଏ ନାମ ଦେଲେ ଗୋବିନ୍ଦ।
ଆଜ୍ଞା।
ହଁ।
ଦ୍ୱିତୀୟ?
ତାହେଲେ ଦ୍ୱିତୀୟ ଗୋବିନ୍ଦ କିଏ ଦେଲେ?
କିଏ ଦେଲେ ଦ୍ୱିତୀୟ ଗୋବିନ୍ଦ?
ଦ୍ୱିତୀୟ ଗୋବିନ୍ଦ କିଏ ଦେଲେ? ମୋର ଜ୍ଞାନୀ ମଣ୍ଡଳୀ ଆଜ୍ଞା, ଦିନକର ଘଟଣା।
କଣ ହେଇଛି ଆଜ୍ଞା?
ବାପା, ଲୋକତା ତ ସୃଷ୍ଟିକର୍ତ୍ତା ବ୍ରହ୍ମା।
ବ୍ରହ୍ମା।
ବ୍ରହ୍ମା ଆଜ୍ଞା ବିଚାର କଲେ, ନାରାୟଣ ସମସ୍ତେ କହୁଛନ୍ତି ନାରାୟଣ କୁଆଡେ ଇଏ ମର୍ତ୍ତ୍ୟପୁରରେ ଜନ୍ମ ନେଇଛନ୍ତି। ତା ଦେଖିବା, ପରୀକ୍ଷା କରିବା, ନାରାୟଣ ସତରେ କଣ ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି କି?
ପରୀକ୍ଷା କରିବାକୁ ଯିବା।
ମା ମାନେ କଥା ଚିନ୍ତା କରି ସେଦିନ ଆଜ୍ଞା କଣ କଲେ ବ୍ରହ୍ମା?
ବ୍ରହ୍ମା ବୁଢୀକି ଛାଡ଼ିକି
ଆପଣ ମାନଙ୍କର ଅତି ବଡ ଜଗନ୍ନାଥ ଦାସ ଆଜ୍ଞା ଭାଗବତରେ ନ୍ୟାୟ ଦେଲେ।
କଣ?
କଣ କଲେ ବ୍ରହ୍ମା ବି ଚାରି ଏହା ମନେ ବେଗେ ମିଳିଲେ
ବୃନ୍ଦାବନେ, ହାଇରେ ବେଗେ ମିଳିଲେ ବୃନ୍ଦାବନେ, ବେଗେ ମିଳିଲେ ବୃନ୍ଦାବନେ।
କୃଷ୍ଣଙ୍କୁ ପରୀକ୍ଷା କରିବା ପାଇଁ ସେଦିନ ଆଜ୍ଞା ଗୋପପୁରର ବୃନ୍ଦାବନରେ ପହଞ୍ଚି ଗଲେ କିଏ? ବ୍ରହ୍ମା। ବ୍ରହ୍ମା ଯେତେବେଳେ ପହଞ୍ଚି ଗଲେ କଣ ଦେଖିଲେ?
କଣ ଦେଖିଲେ?
ଜଗନ୍ନାଥ ଦାସ ପୁଣି ଭାଗବତରେ କହିଲେ।
କଣ କହିଲେ?
ସେଇ ଭାଗବତ ଆଜ୍ଞା କଣ?
କଣ?
ହଁ, କଣ ଦେଖିଲେ କି?
କଣ?
କହିଲେ ଦେଖିଲେ କଦମ୍ବର ମୂଳେ,
ଦେଖିଲେ କଦମ୍ବର ମୂଳେ,
ଦେଖିଲେ କଦମ୍ବର
ମୂଳେ, ଦେଖିଲେ କଦମ୍ବର ମୂଳେ,
କୃଷ୍ଣ ଗୋବସା ଗୋପ ବାଳେ।
ଦେଖିବାକୁ ପାଇଲେ କଦମ୍ବ ଇଏ ବୃନ୍ଦାବନରେ, ହଁ ଆଜ୍ଞା, କଦମ୍ବ ବୃକ୍ଷ ମୂଳରେ କୃଷ୍ଣ ଦଣ୍ଡାୟମାନ ଅଛନ୍ତି। ଆଜ୍ଞା, ସମସ୍ତ ବ୍ରଜପୁର ଇଏ ଗୋପାଳ ବାଳକମାନେ ଅଛନ୍ତି।
ଆଜ୍ଞା।
ହଁ, ସେତିକି ନୁହଁ।
ଆଉ କଣ?
ବାପା, ଧେନୁମାନେ ସେମାନେ ତୃଣ ଆହାର କରୁଛନ୍ତି, ବିଚରଣ କରୁଛନ୍ତି।
ହଁ ହଁ
ବାପା ମାନେ, ମା ମାନେ, ସେତିକି ନୁହଁ।
ଆଉ କଣ?
ଧେନୁମାନଙ୍କ ନିକଟରେ ରହିଛନ୍ତି କିଏ ସେ ନା ବତ୍ସାମାନେ ରହିଛନ୍ତି। ଯେତେବେଳେ ବତ୍ସାମାନେ ରହିଛନ୍ତି, ଏଇ ସମୟରେ ଆଜ୍ଞା ବ୍ରହ୍ମା ଚିନ୍ତା କଲେ, କହିଲେ ଆରେ ହେ, ଯୋଉ ଭଗବାନ ନାରାୟଣ ପରମ ବ୍ରହ୍ମ ପରମ ପୁରୁଷ, ଆଜି ନିରାକାର ପରମ ପୁରୁଷ ଯିଏ ବୈକୁଣ୍ଠବାସୀ, ସିଏ କଣ ଏଇ ଧେନୁମାନଙ୍କୁ ଚଳାଉଛନ୍ତି? ତେଣୁ ଆଜ୍ଞା ଦେଖିବାକୁ ପାଇଲେ, କହିଲେ ଧେନୁମାନଙ୍କ ନିକଟରେ ସବୁ ବତ୍ସାମାନେ ଅଛନ୍ତି। କୃଷ୍ଣଙ୍କର ବଇଁଶୀବାଦନକୁ ଶୁଣି ସେମାନେ ଟିକେ ଦୂରକୁ ପଳାଉଛନ୍ତି, ପୁଣି ଆଜ୍ଞା ପଳେଇ ଆସୁଛନ୍ତି, ମା ଠାରୁ ସ୍ତନ୍ୟପାନ କରୁଛନ୍ତି। ଆନନ୍ଦିତ ହୋଇ ଆଜ୍ଞା କୃଷ୍ଣଙ୍କର ବଇଁଶୀ ବାଦନକୁ ସେମାନେ କର୍ଣ୍ଣ ପାତିଛନ୍ତି। ନାଇଁ, ଯେତେବେଳେ କର୍ଣ୍ଣ ପାତିଛନ୍ତି, ହେଲା କଣ ଏଇ ସମୟରେ ଆଜ୍ଞା ଲୋକତାତ ବ୍ରହ୍ମା କୃଷ୍ଣଙ୍କୁ ପରୀକ୍ଷା କରିବା ପାଇଁ ପ୍ରକୃତରେ ଏ ପରମ ବ୍ରହ୍ମ ନାରାୟଣ କି ନାହିଁ, କଣ କଲେ ନା ସବୁ ତାଙ୍କ ବସା ଆଜ୍ଞା ବାଛୁରୀ ମାନଙ୍କୁ ବା ବତ୍ସା ମାନଙ୍କୁ ଆଜ୍ଞା ହରଣ କରି ନେଇ ଆଜି ଏକ ମଣ୍ଡଳ ଭିତରେ ଲୁଚେଇ ରଖିଲେ ରେ। ଯେତେବେଳେ ଲୁଚେଇ ରଖିଛନ୍ତି, ଏଇ ସମୟରେ ବତ୍ସା ମାନେ ଆଉ ଆଜ୍ଞା ତାଙ୍କ ଇଏ ମା ମାନେ ତାଙ୍କ ବତ୍ସାକୁ ପାଇଲେନି, ଇଏ ବତ୍ସା ମାନେ ନିକଟରେ ନାହାନ୍ତି। ତେଣୁ ମା ମାନେ ସମସ୍ତ ଗାଭୀ ମାନେ ବ୍ୟାକୁଳିତ ହୋଇ କୃଷ୍ଣକୁ ଚାହିଁଲେ। ଆଜ୍ଞା ଯେମିତି ତାଙ୍କର ନୟନରୁ ଆଜି ବତ୍ସା ମାନଙ୍କର ଅନୁପସ୍ଥିତିକି ସହ୍ୟ କରି ନପାରି ନୟନରୁ ଆଜ୍ଞା ଲୋତକ ବିନ୍ଦୁ ଝରି ପଡୁଛି। ହଁ, ଏହିତିକି ବେଳେ କଣ କଲେ କି ଆଜ୍ଞା ମଣ୍ଡଳୀ, ଏଇ ସମୟରେ ସମସ୍ତ ଧେନୁମାନେ ଡାକିଦେଲେ ପ୍ରଭୁଙ୍କୁ। କେମିତି? ଆପଣ ମାନଙ୍କର ଲେଖନ୍ତି ଭକ୍ତ ସାଲବେଗ କଣ କହିଲେ? କହିଲେ ଏକା ତୋ ଭକତ ଜୀବନ, ଏକା ତୋ ଭକତ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ। ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ରାମ କୃପା ସିନ୍ଧୁ, ଏକା ତୋ ଭଗତ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,